ଭାରତ ଓ ପାକିସ୍ତାନ ନାଁ ଶୁଣିଲେ ହିଁ ମନକୁ ଆସେ ଦୀର୍ଘ ଦିନର ଶତ୍ରୁତା, ସୀମା ବିବାଦ ଏବଂ ଉତ୍ତେଜନା। କିନ୍ତୁ ଏହି ଶତ୍ରୁତା ମଧ୍ୟରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ଏକ ବୟାନ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି। ପାକିସ୍ତାନୀମାନେ ହୃଦୟରୁ ଭାରତୀୟଙ୍କ ଶତ୍ରୁ ନୁହେଁ। ସ୍ଥାୟୀ ଘୃଣା କୌଣସି ସମସ୍ୟାର ସମାଧାନ ନୁହେଁ। ଯୁଦ୍ଧ ଓ ସଂଘର୍ଷ ପରେ ସମ୍ପର୍କ କ'ଣ ପୁଣି ଥରେ ଯୋଡ଼ି ହେଇପାରେ? କ'ଣ ଥିଲା ମୋହନ ଭାଗବତଙ୍କର ଏହି ବାର୍ତ୍ତାର ପ୍ରକୃତ ଅର୍ଥ? ଆସନ୍ତୁ ଜାଣିବା ଆଜିର ଏହି ଭିଡିଓରେ। ତେବେ ମୁମ୍ବାଇରେ ଆୟୋଜିତ ଭାରତର ଅନ୍ତର୍ଜାତୀୟ ମିଳିତ ରାଷ୍ଟ୍ର ଆନ୍ଦୋଳନ ବା ଆଇଆଇଏମ୍ୟୁଏନ୍ର 15ତମ ବାର୍ଷିକୀ ସମାରୋହରେ ଯୋଗଦେଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସହ ସଞ୍ଚାଳକ ମୋହନ ଭାଗବତ ଦେଶର ବୈଦେଶିକ ନୀତି, ପଡ଼ୋଶୀ ଦେଶଙ୍କ ସହ ସମ୍ପର୍କ ଏବଂ ଭାରତୀୟ ଦର୍ଶନ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ବକ୍ତବ୍ୟ ଦେଇଛନ୍ତି। ସାଧାରଣତଃ ଆରଏସ୍ଏସ୍କୁ ରାଷ୍ଟ୍ରୀୟ ସୁରକ୍ଷା ଓ କଠୋର ଆଭିମୁଖ୍ୟ ପାଇଁ ଜଣାଯାଏ। କିନ୍ତୁ ଏହି କାର୍ଯ୍ୟକ୍ରମରେ ମୋହନ ଭାଗବତଙ୍କ ବାର୍ତ୍ତା ଥିଲା ଅତ୍ୟନ୍ତ ସ୍ପଷ୍ଟ ଏବଂ ଗଭୀର। ସଂଘର୍ଷ ସମୟରେ ଦେଶ ଓ ସେନା ସହ ଛିଡ଼ା ହେବା ଜରୁରୀ, କିନ୍ତୁ ସଂଘର୍ଷ ସରିବା ପରେ ସ୍ଥାୟୀ ଭାବେ ଶତ୍ରୁତା ରଖିବା କୌଣସି ସମାଧାନ ନୁହେଁ ବୋଲି ସେ କହିଛନ୍ତି। ତେବେ ଆସନ୍ତୁ ଏହାକୁ ବିସ୍ତାର ଭାବେ ବୁଝିବା। ସେ ସମାବେଶକୁ ସମ୍ବୋଧନ କରି ମୋହନ ଭାଗବତ କହିଛନ୍ତି ଯେ ଭାରତ ଓ ପାକିସ୍ତାନ ମଧ୍ୟରେ ଥିବା ସମସ୍ୟାକୁ କେବଳ ସାଧାରଣ ଜନତାଙ୍କ ଘୃଣା ଭାବରେ ଦେଖାଯିବା ଉଚିତ ନୁହେଁ। ତାଙ୍କ କହିବା ଅନୁଯାୟୀ, ପାକିସ୍ତାନୀମାନେ ହୃଦୟରେ ଭାରତୀୟଙ୍କ ଶତ୍ରୁ ନୁହନ୍ତି କିମ୍ବା ଭାରତୀୟମାନେ ସେମାନଙ୍କୁ ସେପରି ଭାବନ୍ତିନି। ସେ ସ୍ୱୀକାର କରିଥିଲେ ଯେ ରାଜନୈତିକ ପରିସ୍ଥିତି, ସୀମା ବିବାଦ ଏବଂ ଅନ୍ତର୍ଜାତୀୟ ସୀମାରେଖା ଏକ ବାସ୍ତବତା। ଯେତେବେଳେ ଦେଶ ଉପରେ କୌଣସି ସଂଘର୍ଷ ବା ଆକ୍ରମଣ ଆସେ, ସେତେବେଳେ ସରକାର ଏବଂ ଆମ ସେନା ସହିତ ଦୃଢ଼ ଭାବେ ଛିଡ଼ା ହେବା ପ୍ରତିଟି ନାଗରିକଙ୍କ କର୍ତ୍ତବ୍ୟ। କିନ୍ତୁ ସଂଘର୍ଷ ଶେଷ ହେବା ପରେ ସମ୍ପର୍କକୁ ସମ୍ପୂର୍ଣ୍ଣ ସମାପ୍ତ କରିଦେବା କିମ୍ବା ଚିରଦିନ ପାଇଁ ଘୃଣା ମନରେ ରଖିବା ଭାରତୀୟ ସଂସ୍କୃତିର ମାନସିକତା ନୁହେଁ ବୋଲି ସେ କହିଛନ୍ତି। ଭାରତର ମାନସିକତା କେବେ ବି ଅନ୍ୟ ଦେଶକୁ ଜୟ କରିବା, କବ୍ଜା କରିବା କିମ୍ବା ବିନାଶ କରିବା ନୁହେଁ। ଭାରତୀୟ ଦର୍ଶନ ସଦାସର୍ବଦା ଆଲୋଚନା, ସମନ୍ୱୟ ଏବଂ ଅନ୍ତର୍ଭୁକ୍ତି ଉପରେ ଆଧାରିତ। ଏହି କାର୍ଯ୍ୟକ୍ରମରେ ସେ ଚୀନ ଏବଂ ପାକିସ୍ତାନର ଐତିହାସିକ ସନ୍ଦର୍ଭ ଦେଇଥିଲେ। ସେ ଚୀନର ଉଦାହରଣ ଦେଇ କହିଥିଲେ ଯେ ଚାଇନା ମଧ୍ୟ ସ୍ୱୀକାର କରେ ଯେ ପ୍ରାୟ 2000 ବର୍ଷ ଧରି ଭାରତ ସେମାନଙ୍କୁ ସାଂସ୍କୃତିକ ଓ ଆଧ୍ୟାତ୍ମିକ ମୂଲ୍ୟବୋଧ ଦେଇଛି। ଆଉ ପାକିସ୍ତାନ ଭାରତରୁ ଅଲଗା ହେବା ଏକ ଶତାବ୍ଦୀ ବା 100 ବର୍ଷ ମଧ୍ୟ ବିତିନି। ସେ ଦର୍ଶାଇଥିଲେ ଯେ ସଂଘର୍ଷ ସମୟରେ ଆଲୋଚନା ବାଧାପ୍ରାପ୍ତ ହୋଇପାରେ, କିନ୍ତୁ ସଂଘର୍ଷ ଶେଷ ହେବା ପରେ ସମ୍ପର୍କକୁ ପୁଣି ସେହିଠାରୁ ଆରମ୍ଭ କରାଯାଇପାରିବ ଯେଉଁଠାରୁ ତାହା ଅଟକିଥିଲା। କାରଣ ସ୍ଥାୟୀ ଘୃଣା କେବେ ବି ସମସ୍ୟାର ସମାଧାନ ଦିଏ ନାହିଁ। ସୀମାରେ ବିଭିନ୍ନ ସମୟରେ ସଂଘର୍ଷ, ଆତଙ୍କବାଦୀ ଆକ୍ରମଣ ଯୋଗୁଁ ଉତ୍ତେଜନା ସୃଷ୍ଟି ହୋଇଥାଏ। ଏଭଳି ସ୍ଥିତିରେ ଦେଶର ସୁରକ୍ଷା ଓ ଜାତୀୟ ସ୍ୱାର୍ଥ ସର୍ବୋପରି। ସାମରିକ ପଦକ୍ଷେପ ଏବଂ ଅପରେସନ ମାଧ୍ୟମରେ ଦେଶ ନିଜର ସୁରକ୍ଷା ସୁନିଶ୍ଚିତ କରେ ଏବଂ ସେହି ସମୟରେ ଦେଶବାସୀ ସେନା ସହ ଦୃଢ଼ ଭାବେ ଛିଡ଼ା ମଧ୍ୟ ହୁଅନ୍ତି। କିନ୍ତୁ ମୋହନ ଭାଗବତଙ୍କର ଏହି ବକ୍ତବ୍ୟ ଭବିଷ୍ୟତ ପାଇଁ ଏକ ଭିନ୍ନ ଦୃଷ୍ଟିକୋଣ ଉପସ୍ଥାପନ କରିଛି। ତାଙ୍କ ମତରେ ସେ କହିଛନ୍ତି ଯେ ସଂଘର୍ଷ ଏକ ସାମୟିକ ପରିସ୍ଥିତି, କିନ୍ତୁ ମାନବିକତା ହେଉଛି ସ୍ଥାୟୀ। ମାନବିକତା ପ୍ରଥମେ ଆସେ ଏବଂ ଶେଷରେ ସମସ୍ତ ମଣିଷ ଏକ। ସଂଘର୍ଷ ଶେଷ ହେବା ପରେ ଉଭୟ ପକ୍ଷ ଆଗକୁ ବଢ଼ିବାର ଏବଂ ସମ୍ପର୍କକୁ ସ୍ୱାଭାବିକ କରିବାର ରାସ୍ତା ଖୋଜିବା ଉଚିତ। ଆରଏସ୍ଏସ୍ ମୁଖ୍ୟଙ୍କ ଏହି ବକ୍ତବ୍ୟ ସ୍ପଷ୍ଟ କରୁଛି ଯେ ଭାରତ ଆତ୍ମରକ୍ଷା ଏବଂ ରାଷ୍ଟ୍ରୀୟ ସୁରକ୍ଷା କ୍ଷେତ୍ରରେ କେବେ ବି ଆପୋଷ ବୁଝାମଣା କରେ ନାହିଁ। କିନ୍ତୁ ସେହି ସମୟରେ ଭାରତୀୟ ସଂସ୍କୃତି ସ୍ଥାୟୀ ଶତ୍ରୁତାରେ ବିଶ୍ୱାସ ମଧ୍ୟ କରେ ନାହିଁ। ଆପଣଙ୍କ ମତରେ ସଂଘର୍ଷ ପରେ ପାକିସ୍ତାନ ସହ ସମ୍ପର୍କ ସ୍ୱାଭାବିକ କରିବା ପାଇଁ ଆଲୋଚନା ରାସ୍ତା ଆପଣାଇବା ସଠିକ ନିଷ୍ପତ୍ତି କି? ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।
ଉତ୍ତର କୋରିଆରୁ ଆସୁଛି ଏମିତି ଏକ ଖବର, ଯାହା ଏବେ ସାରା ବିଶ୍ୱର ନଜରକୁ ପୁଣି ଥରେ ପ୍ୟାଙ୍ଗୟାଙ୍ଗ ଆଡ଼କୁ ଟାଣିଛି। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍, ମୁଁ ଶୁଭଶ୍ରୀ ଗନ୍ତାୟତ। ଦେଶର ସବୁଠାରୁ ଶକ୍ତିଶାଳୀ ଚେହେରା କିମ୍ ଜଙ୍ଗ ଉନ୍ କେଉଁଠି? ରିପୋର୍ଟ ଅନୁସାରେ ତାଙ୍କର ସାଧାରଣ ଜନସମ୍ମୁଖ ଉପସ୍ଥିତିକୁ ନେଇ ନୂଆ ପ୍ରଶ୍ନ ଉଠିଛି। କିଛି ଆନ୍ତର୍ଜାତୀୟ ରିପୋର୍ଟରେ ଜୁନ୍ 9 ପରେ ତାଙ୍କର ନିୟମିତ ପବ୍ଲିକ ଆପିୟରାନ୍ସ ନେଇ ଚର୍ଚ୍ଚା ହେଉଛି। କିନ୍ତୁ ଏଠି ଆସୁଛି ସବୁଠାରୁ ବଡ଼ ଟ୍ୱିଷ୍ଟ, କାରଣ ଜୁଲାଇ 27ର କୋରିଆନ ୱାର ଆର୍ମିଷ୍ଟିସ୍ ଆନିଭର୍ସରୀ ଉତ୍ତର କୋରିଆର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ।
ଏହି ସମୟରେ କିମ୍ ଜଙ୍ଗ ଉନ୍ ନିଜେ ଯୁଦ୍ଧ ସ୍ମାରକ ଓ ସମାଧିସ୍ଥଳକୁ ଯାଇଥିବା ରିପୋର୍ଟ ମିଳିଛି। ତାଙ୍କ ଝିଅ ଜୁ ଏ ମଧ୍ୟ ପ୍ରଥମ ଥର ପାଇଁ ଏହି ସ୍ମାରକ କାର୍ଯ୍ୟକ୍ରମରେ ତାଙ୍କ ସହ ଦେଖା ଦେଇଥିଲେ। ତେବେ ପ୍ରଶ୍ନ ହେଉଛି ଯେ କିମ୍ ଜଙ୍ଗ ଉନ୍ ସତରେ ଗାୟବ ହୋଇଛନ୍ତି କି ନା ତାଙ୍କୁ ନେଇ ଚାଲିଛି ଏକ ବଡ଼ ମିସ୍ଇନଫର୍ମେସନ ବା ମିଛ ଖବରର ଖେଳ? ଉତ୍ତର କୋରିଆ ଭଳି ଅତ୍ୟନ୍ତ ବନ୍ଦ ଓ କଠୋର ଶାସନ ବ୍ୟବସ୍ଥାର ଦେଶ, ଏହି ଦେଶରେ ଜଣେ ଶାସକଙ୍କ ଦୀର୍ଘ ସମୟର ପବ୍ଲିକ ଆବସେନ୍ସ ସ୍ୱାଭାବିକ ଭାବରେ ଅନେକ ଅନୁମାନ ସୃଷ୍ଟି କରେ। ସ୍ୱାସ୍ଥ୍ୟ ସମସ୍ୟା ବା ଆଭ୍ୟନ୍ତରୀଣ ରାଜନୈତିକ ପରିବର୍ତ୍ତନ କିମ୍ବା ସୁରକ୍ଷା ଜନିତ କାରଣର ଏଭଳି ଅନେକ ଥିଓରି ଚର୍ଚ୍ଚାରେ ଆସୁଛି। କିନ୍ତୁ ଏହି ମତ ମଧ୍ୟରୁ କୌଣସିଟିକୁ ଏବେ ନିଶ୍ଚିତ ତଥ୍ୟ ବୋଲି କହିବା ଠିକ୍ ହେବ ନାହିଁ। ଆଉ ଗୋଟିଏ ଦିଗ ଉପରେ ବିଶ୍ୱର ନଜର, କିମ୍ ଜଙ୍ଗ ଉନ୍ଙ୍କ ଝିଅ ଜୁ ଏ। ପବ୍ଲିକ ଆପିୟରାନ୍ସ ବଢ଼ିବା ନେଇ ଦକ୍ଷିଣ କୋରିଆର ନ୍ୟାସନାଲ ଇଣ୍ଟେଲିଜେନ୍ସ ସର୍ଭିସ ପୂର୍ବରୁ ମଧ୍ୟ ଆକଳନ ଦେଇଛି ଯେ ତାଙ୍କୁ ସମ୍ଭାବ୍ୟ ଉତ୍ତରାଧିକାରୀ ଭାବେ ପ୍ରସ୍ତୁତ କରାଯାଉଥାଇପାରେ। ଯୁଦ୍ଧ ବାର୍ଷିକ କାର୍ଯ୍ୟକ୍ରମରେ ତାଙ୍କ ଗୁରୁତ୍ୱପୂର୍ଣ୍ଣ ଉପସ୍ଥିତି ଏହି ଚର୍ଚ୍ଚାକୁ ଆହୁରି ତୀବ୍ର କରିଛି। ଏପଟେ ନର୍ଥ କୋରିଆର ମିଲିଟାରୀ ଆକ୍ଟିଭିଟି କିନ୍ତୁ ଥମି ନାହିଁ। ଅଗଷ୍ଟ ପ୍ରଥମ ସପ୍ତାହରେ ନର୍ଥ କୋରିଆ ପୁଣି ବାଲିଷ୍ଟିକ୍ ମିସାଇଲ ଟେଷ୍ଟ କରିଛି, ଯାହାକୁ ନେଇ ଜାପାନ, ସାଉଥ କୋରିଆ ଓ ଆମେରିକା ନଜର ରଖିଛନ୍ତି। ଅର୍ଥାତ୍ ନେତାଙ୍କ ଦେଖା ନ ମିଳିଲେ ବି ଉତ୍ତର କୋରିଆର ମିଲିଟାରୀ ମେସିନ୍ ଚାଲୁଛି। ତେଣୁ ଏବେ ସବୁଠାରୁ ବଡ଼ ରହସ୍ୟ, କିମ୍ ଜଙ୍ଗ ଉନ୍ କେବଳ ପବ୍ଲିକ ଭ୍ୟୁରୁ ଦୂରେଇ ଅଛନ୍ତି ନା ଉତ୍ତର କୋରିଆ ଭିତରେ କିଛି ବଡ଼ ଘଟଣା ଘଟୁଛି? ଏହାର ସ୍ପଷ୍ଟ ଉତ୍ତର ଏବେ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। କିନ୍ତୁ ଗୋଟିଏ କଥା ନିଶ୍ଚିତ, ପ୍ୟଙ୍ଗୟାଙ୍ଗରୁ ଆସୁଥିବା ପ୍ରତ୍ୟେକ ଖବର ଉପରେ ଏବେ ବିଶ୍ୱର ଗୁଇନ୍ଦା ସଂସ୍ଥାମାନଙ୍କ ନଜର। କିମ୍ ଜଙ୍ଗ ଉନ୍ କେଉଁଠି? ଏହା କେବଳ ଅନୁପସ୍ଥିତି ନା ଆସୁଛି ଆଉ ଏକ ବଡ଼ ସରପ୍ରାଇଜ? ତେବେ ଏହି ଖବର ଉପରେ ଆପଣଙ୍କର ମତାମତ କ'ଣ, ତାହା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ଧନ୍ୟବାଦ।
ଆଜି ପ୍ରଧାନମନ୍ତ୍ରୀ କହିଛନ୍ତି, ଜେଏନଜି ହେଉଛନ୍ତି ଦେଶର ଭବିଷ୍ୟତ, ସେମାନଙ୍କର ଆବଶ୍ୟକତା ଅଛି। କକରୋଚ ଜନତା ପାର୍ଟି ପକ୍ଷରୁ ସେପ୍ଟେମ୍ବର ମାସରୁ କ୍ୟା ବୋଲତି ହେ ପବ୍ଲିକ ଜାଣିବା ପାଇଁ ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ସେମାନେ ସଭା କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ତା ସାଙ୍ଗରେ ଏଇ ଆନ୍ଦୋଳନରେ ସାମିଲ ଥିବା ଆଇସାର ଜୀବନ୍ତ 23 ଦିନ ଅନଶନ କରିଛନ୍ତି ନେହା ବୋରା, ସିଏ ମଧ୍ୟ ଭାରତବ୍ୟାପୀ ଗସ୍ତ ଆରମ୍ଭ କରିଦେଇଛନ୍ତି, ବିଭିନ୍ନ ରାଜ୍ୟକୁ ଯାଉଛନ୍ତି, ସେ ଆସିବେ। ଏଠି ବଡ଼ କଥା ନୁହେଁ। କିନ୍ତୁ ଜେଏନଜି ଏଇ ଆନ୍ଦୋଳନର ଏଭଳି ସଫଳତା ହେଲା, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ବାଧ୍ୟ ହେଲେ କେନ୍ଦ୍ର ସରକାର, ଯୋଉ କେନ୍ଦ୍ର ସରକାର କେବେ ମୁଣ୍ଡ ନେଉନଥିଲେ, ଇସ୍ତଫା କେନ୍ଦ୍ର ସରକାର ଦେଲେ। କିନ୍ତୁ ପ୍ରଥମରେ ଯେତେବେଳେ ଆନ୍ଦୋଳନ ହେଲା, ଲୋକମାନେ କହିଲେ, ଇଏ ପିଲା ଲୋକ, ଏଗୁଡ଼ାଙ୍କର କିଏ ଅଛି, 500, 2000, 2000 ଲୋକ ହେବେନି ଯନ୍ତର ମନ୍ତରେ। ତାଙ୍କୁ କେନ୍ଦ୍ର ସରକାର ଦେଇଥିଲେ, ପରମିଶନ ବି ଦେଇଥିଲେ। କିନ୍ତୁ ସେ ଆନ୍ଦୋଳନ ଯଦି ଏଭଳି ଭୟଙ୍କର ରୂପ ହବ, ଏଭଳି ଭାବରେ ବ୍ୟାପକ ଭାବରେ ଜେଏନଜି ସାରା ଦେଶରେ, ଯନ୍ତର ମନ୍ତର ତ ଲକ୍ଷ ଲୋକ ପହଞ୍ଚିଗଲେ ଜୁଲାଇ 20ରେ, ସାରା ଭାରତବର୍ଷର ବିଭିନ୍ନ ଅଞ୍ଚଳରେ ଏହାର ପ୍ରତିବାଦ ପ୍ରତିଫଳନ ସବୁ ହେଲା ଏବଂ ସବୁଆଡ଼େ ଛାତ୍ରମାନେ ବାହାରକୁ ଆସିଲେ, ଧର୍ମେନ୍ଦ୍ର ଇସ୍ତଫା ଦାବି କଲେ। ଆଉ ଜେଏନଜିର ଶକ୍ତି ଆଉ ତାକତ ଦେଖି ତା ପୋଲିସ ଲାଠିମାଡ଼ ବି ହେଲା, ପେଲେଟ ଗନ୍ ବ୍ୟବହାର ହେଲା। ତାକୁ ମଧ୍ୟ ଦେଶ ଭିତରେ ଛାତ୍ର ସମାଜ ଭିତରେ ଆହୁରି କ୍ରୋଧ ହେଲା ଯେ ଏଭଳି ଭାବରେ ଛାତ୍ରମାନଙ୍କ ଉପରେ ପୋଲିସର ଏଭଳି ଆକ୍ରମଣ କେମିତି ହେଲା, ପେଲେଟ ଗନ୍ ବ୍ୟବହାର ହେଲା କେମିତି? ଏଇସବୁ ଘଟଣା ପରେ ଏଣ୍ଟାୟାର ସରକାର, କେନ୍ଦ୍ର ସରକାର ଗୋଟେ ବ୍ୟାକଫୁଟକୁ ଯାଇଛନ୍ତି। ବାଇକ୍ ଯାଇକି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ଏଇ ଜେଏନଜି କି ଆକୃଷ୍ଟ କରିବାର ଉଦ୍ୟମ କରୁଛି। ଜେଏନଜି ସ୍ପଷ୍ଟ କରିଦେଇଛି ତାଙ୍କର ଆଭିମୁଖ୍ୟ, ତାଙ୍କର ସ୍ପଷ୍ଟତା ଦେଇ ଦେଇଛନ୍ତି। ହେଲେ ଆମର ଦେଶର ସମ୍ବିଧାନ ହେଲା ଆମର ଆଦର୍ଶ, ମହାତ୍ମା ଗାନ୍ଧୀଙ୍କ ଅହିଂସା ହେଲା ଆମର ଆଦର୍ଶ, ଡକ୍ଟର ଆମ୍ବେଦକରଙ୍କ ସୋସିଆଲ ଜଷ୍ଟିସ ହେଲା ଆମର ଆଦର୍ଶ, ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁଙ୍କର ଭାରତ ନିର୍ମାଣ ହେଲା ଆମର ଆଦର୍ଶ। କାରଣ ଇଏ ଗୋଟେ ସେକ୍ସନ ଭାରତ ବର୍ଷରେ ଜେଏନଜି, ଯେଉଁମାନେ 29 ବର୍ଷ ଭିତରେ, ଯେଉଁମାନେ କି ଆସନ୍ତା ଭୋଟର ନିର୍ବାଚନ, 29 ନିର୍ବାଚନରେ ବଡ଼ ଭୋଟର କାଳରେ ଆସିବେ, ଯେ ଯେଉଁମାନେ ଦେଶର ଭବିଷ୍ୟତ, ଏମାନେ ପ୍ରାୟ 28ରୁ 30% ଭୋଟର। ଏମାନେ ଧରିବା ପାଇଁ ବର୍ତ୍ତମାନ ସବୁ ଦଳ ଉଦ୍ୟମ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ପ୍ରତିଦିନ ଇନଷ୍ଟାରେ ଆସୁଛନ୍ତି, ବର୍ତ୍ତମାନ ଆରଏସଏସ୍ ମୁଖ୍ୟ, ଯୋଉ ଆରଏସଏସ୍ ବିଜେପି ବାଲା କହୁଥିଲେ ଆଣ୍ଟି ନ୍ୟାସନାଲ, ଦେଶଦ୍ରୋହୀ, ଧର୍ମ ବିରୋଧୀ, ସିଏ ବର୍ତ୍ତମାନ କହିଲେ ନାଇଁ ନାଇଁ, ମୋହନ ଭାଗବତ କହିଲେ ଏମାନେ ବହୁତ ଇଏ ଇମାନଦାର, ଜେନ୍ ଜି ଜେନ୍ ଏମାନେ ଇମାନଦାର, ଏମାନେ ଦେଶଦ୍ରୋହୀ ନୁହନ୍ତି। ତାଙ୍କ ବିରୁଦ୍ଧରେ କାହିଁକି ପୋଲିସ ଆକ୍ରମଣ ହେଲା, ସେ ପୋଲିସ ମାଡ଼କୁ ସିଏ ମଧ୍ୟ ପେଲେଟ ଆକ୍ରମଣ ସିଏ ପସନ୍ଦ କରିନାହାନ୍ତି। ସେମାନଙ୍କୁ ବୁଝିବା ଦରକାର, ତାଙ୍କ ସହିତ ଆଲୋଚନା ଏବଂ ପ୍ରୋଟେଷ୍ଟ କରିବା ଗୋଟେ ଅଧିକାର, ପ୍ରୋଟେଷ୍ଟ ମଧ୍ୟ ଡାଇଲଗ ପ୍ରୋସେସ ବୋଲିକି ମୋହନ ଭାଗବତ ନିଜେ କହିଛନ୍ତି। ଆଜି ପ୍ରଧାନମନ୍ତ୍ରୀ କହିଛନ୍ତି ଜେଏନଜି ହେଉଛନ୍ତି ଦେଶର ଭବିଷ୍ୟତ, ସେମାନଙ୍କର ଆବଶ୍ୟକତା ଅଛି, ସେମାନଙ୍କ କାର୍ଯ୍ୟ ଭାରତ ପାଇଁ ବହୁତ ଉପକାରୀ ଏବଂ ସେମାନଙ୍କୁ ଧରିବା ପାଇଁ ପ୍ରଧାନମନ୍ତ୍ରୀ ବିଭିନ୍ନ ଭାବରେ ସଭା ସମିତିରେ ବର୍ତ୍ତମାନ ଜେଏନଜି ଗୋଷ୍ଠୀକି ଆକୃଷ୍ଟ। କାଲି ବାଙ୍କିପୁର ଉପନିର୍ବାଚନ ହେଇଗଲା ବିହାରରେ, ଏଇ ଜେଏନଜି ଆନ୍ଦୋଳନ ପରେ ବାଙ୍କିପୁର ନିର୍ବାଚନ ପୁରା ଉଲଟିଗଲା, ବିଜେପିର ଗଡ଼ ପୁରାପୁରି ଓଲଟିଗଲା। ତ ସେଇ ପରିପ୍ରେକ୍ଷୀରେ ସମସ୍ତେ ଚେଷ୍ଟା କରୁଛି ଆଙ୍କୁ ଧରିବେ ଭିନ୍ନ। ଏପରିକି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସିଏ ମଧ୍ୟ ଛାତ୍ରମାନଙ୍କୁ ଏକଜୁଟ କରିବା ପାଇଁ ଛାତ୍ର ଗୁଞ୍ଜ ଅବଶ୍ୟ ଆନ୍ଦୋଳନ ପୂର୍ବରୁ ସେ ଆରମ୍ଭ କରି ଛାତ୍ର ଗୁଞ୍ଜ। ଯୋଉ ରାହୁଲ ଗାନ୍ଧୀ ଯନ୍ତର ମନ୍ତର ଆନ୍ଦୋଳନକୁ ପ୍ରଥମ ସ୍ତରରେ ଯାଇନଥିଲେ, ସିଏ ଭାବିଥିଲେ ଯନ୍ତର ମନ୍ତର ଯୋଉ ଆନ୍ଦୋଳନ ହଉଛି ସେଟା ବୋଧେ ବିଜେପି ପକ୍ଷରୁ ପ୍ରାୟୋଜିତ କରିଯାଇଛି, କାରଣ ସିଏ ଯୋଉ ଛାତ୍ରମାନଙ୍କର ଆନ୍ଦୋଳନ କରୁଛନ୍ତି ପେପର ଲିକ୍ ସଂକ୍ରାନ୍ତରେ, ସେଇଟାକୁ ହାଇଜାକ୍ କରିବା ପାଇଁ ଇଏ ଯନ୍ତର ମନ୍ତର ଏ କୋକରୋଚ ପାର୍ଟି ଜରିଆରେ ଆସିଛନ୍ତି ଏବଂ କୋକରୋଚ ପାର୍ଟିକି ଯେମିତି ଭାବରେ ପରମିଶନ ଦେଇଦେଲେ କେନ୍ଦ୍ର ସରକାର ହୋମ ଡିପାର୍ଟମେଣ୍ଟ ଦିଲ୍ଲୀରେ ଧାରଣା ଦେବା ପାଇଁ, ସେ ମଧ୍ୟ ଆସେ। କିନ୍ତୁ ଧୀରେ ଧୀରେ ସବୁ ରାଜନୀତି ଆସିଲେ, ଇଭିନ୍ କଂଗ୍ରେସ ପାର୍ଟି ମଧ୍ୟ ଆସିଲା ଏବଂ କଂଗ୍ରେସ ପାର୍ଟିରେ ବର୍ତ୍ତମାନ ଆପ୍ରାଣ ଉଦ୍ୟମ ଏବଂ କଂଗ୍ରେସ ଆଙ୍କ ବିରୁଦ୍ଧରେ ପୋଲିସ ଆକ୍ସନ ବିରୁଦ୍ଧରେ ଯଦି ସର୍ବାଧିକ ଭାବରେ କିଏ ଡିମାଣ୍ଡ କରୁଛି ଆକ୍ସନ ହଉ, ସ୍ୱରାଷ୍ଟ୍ରମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଉତ୍ତରଦାୟୀ ହୁଅନ୍ତୁ, ଯୋଉଥିପାଇଁ ସ୍ୱରାଷ୍ଟ୍ରମନ୍ତ୍ରୀ ପାର୍ଲାମେଣ୍ଟ ଲୋକସଭା ସଂସଦକୁ ଆସିପାରୁନାହାନ୍ତି, ଯୋଉଥିରେ ସଂସଦ ଗୋଟେ ଅଚଳ ଅବସ୍ଥା 2 ସପ୍ତାହ 3 ସପ୍ତାହ ହେଲା ଚାଲିଛି। ଏପରି ସ୍ଥିତିରେ ଏବଂ ନିଜେ ମଧ୍ୟ ଛାତ୍ର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସିଧାସଳଖ ଭାବରେ ଏଇ ଛାତ୍ର ଗୋଷ୍ଠୀକୁ ନିବେଦନ କରିବାକୁ ଚେଷ୍ଟା କରୁଛନ୍ତି। ଅନ୍ୟ ବିରୋଧୀ ଦଳମାନଙ୍କ ତ କାରଣ ଏଇସବୁ ଦଳମାନଙ୍କର ଗୋଟେ ଇଏ ହଉଛି, ସେମାନେ ଜେଏନଜିଟାକୁ ଗୋଟେ ଭୋଟ ବ୍ୟାଙ୍କ ବୋଲି ବର୍ତ୍ତମାନ ଭାବୁଛନ୍ତି, କିନ୍ତୁ ଜେଏନଜି ଗୋଟେ ଭୋଟ ବ୍ୟାଙ୍କ ନୁହେଁ। ଆପଣ ଯଦି କକରୋଚ ଜନତା ପାର୍ଟିର ସାମ୍ବାଦିକ ସମ୍ମିଳନୀ ଆପଣ ଦେଖିବାକୁ ଚାହିଁଥିବେ, ସେମାନେ ଗୋଟେ ଭୋଟ ବ୍ୟାଙ୍କ ନୁହେଁ। ସେ ଚାହୁଁଛନ୍ତି ସରକାର ହଉ, ରାଜନୈତିକ ଦଳମାନେ ହଉ, ଇନଷ୍ଟିଟ୍ୟୁସନ ହଉ, ସେ ଉତ୍ତରଦାୟୀ ହଉ, ଏ ବର୍ଗ ସହିତ କଥାବାର୍ତ୍ତା କରୁ, ୟାଙ୍କୁ ନ ପଚାରିକି ସବୁ ନିଷ୍ପତ୍ତି ନିଆହଉଛି, ଶିକ୍ଷାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ନିଷ୍ପତ୍ତି ନିଆହଉଛି, ଏମାନଙ୍କୁ କେହି ପଚାରୁନାହାନ୍ତି। କୌଣସି ଦଳର ଆଜେଣ୍ଡାରେ ଏମାନେ ଗୋଟେ ମୁଖ୍ୟ ଆଜେଣ୍ଡାରେ ନାହାନ୍ତି, ଏମାନଙ୍କ କଥା ବିଚାର ବି ହଉନି। ସେ ଯୋଉ ସେଇ ସେମାନେ କ୍ୟା ବୋଲତେ ପବ୍ଲିକ ଏଇ ଅଭିଯାନ ସେ ସେପ୍ଟେମ୍ବର ମାସରୁ ଆରମ୍ଭ କରିବେ। ନେରା ବୋରା ବି ଆରମ୍ଭ କରିଛନ୍ତି। ଆଇସାର ସଭାନେତ୍ରୀ ଯିଏକି 23 ଦିନ ଅନଶନ ଥିଲେ, ଇଏ ଗୋଟେ ନୂଆ ମାହୋଲ। ଏମାନେ କିନ୍ତୁ ସରକାରଙ୍କର ଏଇ ପ୍ରଚେଷ୍ଟାରେ ରାଜି ନୁହନ୍ତି। ସେ ସିଧାସଳଖ ନିର୍ବାଚନ କମିଶନକୁ ନ୍ୟାୟପାଳିକାକୁ ଉତ୍ତରଦାୟୀ ହେବା ପାଇଁ ବର୍ତ୍ତମାନ କହିଲେଣି ସେମାନେ, ଏମାନେ ଜେଏନଜି। ତେଣୁ ଯାହାଙ୍କୁ ଯିଏ ଭୋଟ ବ୍ୟାଙ୍କ ବୋଲି ଭାବୁଛି ଭୁଲ କରିବେ। ତାଙ୍କ ମନୋଭାବକୁ, ତାଙ୍କର ଯୋଉ ମାଇଣ୍ଡ ସେଟକୁ ନ ବୁଝିକି ତାଙ୍କୁ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରିବାକୁ ଯେଉଁମାନେ ଉଦ୍ୟମ କରୁଛନ୍ତି ସେମାନେ ସଫଳ ହେବେନି।
ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ରାଜନୀତି ଥମିବାର ନାଁ ନେଉନାହିଁ। ଆଉ ଏହାରି ଭିତରେ ଜେନ୍ଜିଙ୍କ ପ୍ରସଙ୍ଗରେ ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ରଖିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁରର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି ଯେ ଜେନ୍ଜି ମାନଙ୍କ ସହ ସେ ଛିଡ଼ା ଅଛନ୍ତି ଏବଂ ଜେନ୍ଜି ମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଯେଉଁ ଜେନ୍ଜି ଆନ୍ଦୋଳନ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା, ବର୍ତ୍ତମାନ ସେହି ଜେନ୍ଜିଙ୍କ ସମର୍ଥନରେ ନିଜେ ପୂର୍ବତନ କେନ୍ଦ୍ରମନ୍ତ୍ରୀ। ସେପଟେ ମୋହନ ଭାଗବତ ମଧ୍ୟ ଜେନ୍ଜିଙ୍କୁ ସମର୍ଥନ କରିଛନ୍ତି। ଆଉ ଏଭଳି ଏକ ବାତାବରଣ ଭିତରେ ଦେଖିବାକୁ ମିଳୁଛି ଯେ କେନ୍ଦ୍ର ବିଜେପି ନେତୃତ୍ୱ ଏବେ ଜେନ୍ଜିଙ୍କୁ ଅସନ୍ତୁଷ୍ଟ କରିବାକୁ ଚାହୁଁନାହାନ୍ତି। ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଜେନ୍ଜିଙ୍କ ଆନ୍ଦୋଳନ ଏବଂ ପରବର୍ତ୍ତୀ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ସାଧାରଣରେ ଏକ ଚର୍ଚ୍ଚା ହେଉଛି ଯେ ଜେନ୍ଜି ମାନଙ୍କ ପାଇଁ ହିଁ କେନ୍ଦ୍ରମନ୍ତ୍ରୀ ପଦ ହରାଇଲେ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଜେନ୍ଜିଙ୍କ ସହିତ ଯେଉଁ ନମ୍ରତାର ସହିତ, ଯେଉଁ ଶାଳୀନତାର ସହିତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଛିଡ଼ା ହେଉଛନ୍ତି, ତାହା ଆଉ ଏକ ରାଜନୈତିକ ଚର୍ଚ୍ଚା ମଧ୍ୟ ସୃଷ୍ଟି କରୁଛି। ନିକଟରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଗସ୍ତରେ ରହି ବା ସମ୍ବଲପୁରକୁ ଆସି ଜିଏମ୍ ବିଶ୍ୱବିଦ୍ୟାଳୟର ଏକ କାର୍ଯ୍ୟକ୍ରମର ସଭା ମଞ୍ଚରୁ ଜେନ୍ଜିଙ୍କୁ ପୁଣି ଥରେ ପ୍ରଶଂସା କରିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ଜେନ୍ଜିଙ୍କ ଆବଶ୍ୟକତା ଏବଂ ଜେନ୍ଜିଙ୍କ ପାଇଁ ସେ ମନ୍ତ୍ରୀ ପଦକୁ ମଧ୍ୟ ତୁଚ୍ଛ ମନେ କରିଛନ୍ତି। ଜେନ୍ଜିଙ୍କ ଆନ୍ଦୋଳନକୁ ଏବଂ ଜେନ୍ଜିଙ୍କ ସ୍ୱରକୁ ସେ ସ୍ୱୀକୃତି ପ୍ରଦାନ କରୁଛନ୍ତି। ଯେଉଁ ଜେନ୍ଜିଙ୍କ ଆନ୍ଦୋଳନ ପାଇଁ କେନ୍ଦ୍ରମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା, ସେଇ ଜେନ୍ଜିଙ୍କ ସ୍ୱରକୁ ସମ୍ମାନ ଜଣାଉଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ। କେବଳ ଏତିକି ନୁହେଁ, ତାଙ୍କ ପଦବୀ ଏବଂ ତାଙ୍କ କ୍ଷମତା ଜେନ୍ଜିଙ୍କ ସାମ୍ନାରେ ତୁଚ୍ଛ ବୋଲି ସେ କହିଛନ୍ତି। ଆପଣଙ୍କର ମନେ ଥିବ, ଯେତେବେଳେ ଜେନ୍ଜି ମାନେ ଯନ୍ତର ମନ୍ତରରେ ଆନ୍ଦୋଳନ କରୁଥିଲେ, କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ସମୟରେ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଇସ୍ତଫା ଦେଲେ, ସେଥିରେ ସେ ଲେଖିଥିଲେ ଯେ ଯୁବପିଢ଼ିଙ୍କ ଦାବିକୁ ସେ ସମ୍ମାନ ଜଣାଉଛନ୍ତି, ଯୁବଶକ୍ତିଙ୍କ ଚିନ୍ତାଧାରାକୁ ସମ୍ମାନ ଦେଇ ସେ ପଦ ଛାଡୁଛନ୍ତି ଏବଂ ଯୁବପିଢ଼ି ଯେମିତି କୌଣସି ଭ୍ରାନ୍ତି ବା ଷଡ଼ଯନ୍ତ୍ରର ଶିକାର ନ ହୁଅନ୍ତି, ସେଥିପାଇଁ ସେ ତାଙ୍କ ପଦବୀକୁ ତୁଚ୍ଛ ମନେ କରିଥିବା କହିଥିଲେ। ଆଉ ବର୍ତ୍ତମାନ ଓଡ଼ିଶା ଆସିବା ପରେ ଧର୍ମେନ୍ଦ୍ର ପ୍ରଧାନ ପୁଣି ସମାନ କଥା ଭିନ୍ନ ଢଙ୍ଗରେ ଅବତାରଣା କରିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି ଯେ ଦେଶର ଯୁବଶକ୍ତି ଓଡ଼ିଶାର ଯୁବଶକ୍ତିଙ୍କୁ ଭ୍ରମିତ ହେବାକୁ ଦେବେ ନାହିଁ, ତାଙ୍କୁ ଷଡ଼ଯନ୍ତ୍ରର ଶିକାର ହେବାକୁ ସେ ଦେବେ ନାହିଁ। ଜେନ୍ଜିଙ୍କ ଦାବି, ଯୁବଶକ୍ତିର ସ୍ୱର ସାମ୍ନାରେ ସେ ନିଜ ପଦବୀକୁ ବି ତୁଚ୍ଛ ମନେ କରିଛନ୍ତି। ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ଜେନ୍ଜିର ଆନ୍ଦୋଳନର ପରବର୍ତ୍ତୀ ସମୟରେ ଜାତୀୟ ଏବଂ ଆନ୍ତର୍ଜାତୀୟ ଗଣମାଧ୍ୟମରେ ଏ ପ୍ରସଙ୍ଗ ଉଠୁଛି, ପୁରା ଦେଶରେ ଜେନ୍ଜି ପ୍ରସଙ୍ଗକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଜେନ୍ଜିଙ୍କୁ ଦେଶଦ୍ରୋହୀ ଚିତ୍ରଣ କରିବା ପାଇଁ ଉଦ୍ୟମ କରୁଥିବା କୁହାଯାଉଛି, ଠିକ୍ ସେତିକି ବେଳେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏବଂ ବିଜେପିର ବଡ଼ ବଡ଼ ନେତାମାନେ ଜେନ୍ଜିଙ୍କ ସମର୍ଥନରେ ଛିଡ଼ା ହେଉଛନ୍ତି। ଯେଉଁ ଧାରଣା ତିଆରି କରାଯାଉଥିଲା ଜେନ୍ଜି ଦେଶଦ୍ରୋହୀ ହୋଇପାରନ୍ତି, ଯେଉଁମାନେ ଆନ୍ଦୋଳନକାରୀ ଥିଲେ ସେମାନଙ୍କ ପଛରେ ରାଜନୈତିକ ଷଡ଼ଯନ୍ତ୍ର କାମ କରୁଥିଲା, ଏମିତି ପ୍ରସଙ୍ଗକୁ ଏଡ଼ାଇ ଦେଇ ସିଧାସଳଖ ଜେନ୍ଜିଙ୍କୁ ବିଭିନ୍ନ ମହଲରେ ସମର୍ଥନ କରାଯାଉଛି। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଜେନ୍ଜିଙ୍କୁ ପ୍ରଶଂସା କରିବାର କେଇ ଦିନ ଭିତରେ ବା କେଇ ଘଣ୍ଟା ପରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଜେନ୍ଜିଙ୍କ ସମର୍ଥନରେ ଛିଡ଼ା ହେବା ଗୋଟିଏ ବାର୍ତ୍ତା ଦେଉଛି ଯେ ବିଜେପି ବା ବିଜେପି ସହିତ ଜଡ଼ିତ ବଡ଼ ବଡ଼ ସଂଗଠନର ମୁରବୀମାନେ ବର୍ତ୍ତମାନ ଜେନ୍ଜିଙ୍କୁ ଅସନ୍ତୁଷ୍ଟ କରିବା ପାଇଁ ଚାହୁଁନାହାନ୍ତି। ବର୍ତ୍ତମାନ ଯେତେବେଳେ ପୁରା ଦେଶରେ ଜେନ୍ ଜି ଏବଂ ଜେନ୍ ଆଲଫାକୁ ନେଇ ଆଲୋଚନା ଚାଲୁଛି, ସେତେବେଳେ କେଉଁଠି ନା କେଉଁଠି ଭାରତର ନେତୃତ୍ୱ ନେଉଥିବା ରାଜନେତାମାନେ ବା ରାଜନୀତି ସହିତ ସମ୍ପର୍କ ରଖୁଥିବା ବ୍ୟକ୍ତିବିଶେଷମାନେ ବୁଝି ସାରିଲେଣି ଯେ ଜେନ୍ଜିଙ୍କୁ ନେଇ ଏକ ବଡ଼ ଜନସମର୍ଥନ ପୁରା ଦେଶରେ ରହିଛି। ଜେନ୍ଜିମାନଙ୍କ ଦାବିକୁ ସମ୍ମାନ ଦେବାକୁ ପଡ଼ିବ। ଜେନ୍ଜିଙ୍କୁ କାଉଣ୍ଟର କରି କ୍ଷମତା ରାଜନୀତି ବଜାୟ ରଖିବା ସମ୍ଭବ ନୁହେଁ। ପୂର୍ବରୁ ଭାରତ ବାହାରେ ବିଭିନ୍ନ ଦେଶରେ ଜେନ୍ଜି ଆନ୍ଦୋଳନ ସତ୍ତା ପରିବର୍ତ୍ତନ କରିବାର ନଜିର ବି ରହିଛି। ଏଣୁ ଜେନ୍ଜିଙ୍କ ପ୍ରସଙ୍ଗକୁ ହାଲୁକା ଭାବରେ ନେଇ ବା ସେମାନଙ୍କୁ ସମାଲୋଚନା କରି ଯୁବପିଢ଼ିର ଆକ୍ରୋଶର ଶିକାର ହେବା ପାଇଁ ବୋଧହୁଏ କେହି ଚାହୁଁନାହାନ୍ତି ଏବଂ ଏହି ଧାରଣା ସହିତ ତୁଙ୍ଗ ରାଜନେତାମାନେ, ପରିପକ୍ୱ ରାଜନେତାମାନେ ସମ୍ପୂର୍ଣ୍ଣ ଭାବରେ ଏକମତ ହେଲେଣି। ଯେଉଁମାନେ ରାଜନୀତିରେ ଅଛନ୍ତି ବା ରାଜନୀତି ସହ ସଂଶ୍ଳିଷ୍ଟ ଅଛନ୍ତି ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ, ସେମାନେ ବର୍ତ୍ତମାନ ଯୁବପିଢ଼ିଙ୍କ ସ୍ୱର ସହ ଛିଡ଼ା ହେଉଛନ୍ତି। ଆପଣମାନଙ୍କର ମନେ ଥିବ, ଯେ କେମିତି ଜେନଜି ଆନ୍ଦୋଳନକୁ ବିଭିନ୍ନ ସମୟରେ ରାଜନୈତିକ ଆନ୍ଦୋଳନର ରୂପ ଦେବା ପାଇଁ ମଧ୍ୟ ଚର୍ଚ୍ଚା ସୃଷ୍ଟି କରାଯାଉଛି। କିନ୍ତୁ ଯେତେବେଳେ କେନ୍ଦ୍ରର ଟପ୍ ନେତୃତ୍ୱ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଜଣେ ପରିପକ୍ୱ ରାଜନେତା, ଜଣେ ଦକ୍ଷ ରାଜନେତା ଏବଂ ଓଡ଼ିଶାର ସମ୍ବଲପୁରର ସାଂସଦ ଜେନଜିଙ୍କୁ ସମର୍ଥନ କରୁଛନ୍ତି, ୟାର ଗୋଟିଏ ବଡ଼ ବାର୍ତ୍ତା ଯାଉଛି। ଏବଂ ଏହି ବାର୍ତ୍ତା ଏଇଆ ଯେ ଜେନଜି ପ୍ରସଙ୍ଗ, ଯୁବପିଢ଼ିଙ୍କ ପ୍ରସଙ୍ଗକୁ ରାଜନୀତିରୁ ବାଦ ଦିଆଯାଇ ନପାରେ, ଯୁବପିଢ଼ିଙ୍କ ସ୍ୱରକୁ ଶୁଣିବାକୁ ପଡ଼ିବ। ଧର୍ମେନ୍ଦ୍ର ପ୍ରଧାନ ଆହୁରି ମଧ୍ୟ କହିଛନ୍ତି, ସେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଉଦାହରଣ ଦେଇଛନ୍ତି, ବକ୍ସି ଜଗବନ୍ଧୁଙ୍କ କଥା କହିଛନ୍ତି, ସୁରେନ୍ଦ୍ର ସାଏଙ୍କ କଥା କହିଛନ୍ତି ଏବଂ ତା ସହିତ ସେ କହିଛନ୍ତି, ଗୋଟିଏ ସମୟରେ ଏହି ମହାପୁରୁଷମାନେ ମଧ୍ୟ ଜେନଜି ଅବସ୍ଥାରେ ଦେଶର ସ୍ୱାଧୀନତାର ଲଢ଼େଇ ଲଢ଼ିଥିଲେ। ଏଣୁ ଜେନଜିଙ୍କ ଭୂମିକା ପୂର୍ବରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶର ସ୍ୱାଧୀନତା କଥା କୁହାଯାଉ, ଦେଶରେ ଗଣତନ୍ତ୍ରର ସୁରକ୍ଷା କଥା କୁହାଯାଉ ଏବଂ ଆଜିକାର ରାଜନୀତିରେ ମଧ୍ୟ ଜେନଜିଙ୍କ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ। ଦିନେ ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ ଜେନଜି ଅବସ୍ଥାରେ ଆନ୍ଦୋଳନ ଆଣିଥିଲେ। ଆଉ ଆଜିର ଦାୟାଦ ଯେଉଁମାନେ, ଆଜିର ଯୁବପିଢ଼ି ଯେଉଁମାନେ, ସେମାନେ ମଧ୍ୟ ସଂସ୍କାର ଅଭିମୁଖୀ କାର୍ଯ୍ୟ କରୁଛନ୍ତି। ସେମାନେ ମଧ୍ୟ ଦେଶ ଗଠନ ପାଇଁ କାମ କରୁଛନ୍ତି। ଯଦି ଭାରତର ଭବିଷ୍ୟତ କଥା ଚିନ୍ତା କରାଯାଏ, ଏହି ଯୁବପିଢ଼ିମାନଙ୍କ ଭିତରେ ରହିଥିବା ମତକୁ ସମ୍ମାନ ଦେବାକୁ ପଡ଼ିବ। ଆଉ ବର୍ତ୍ତମାନର ରାଜନୈତିକ ବାତାବରଣ ଭିତରେ ବୋଧହୁଏ କୌଣସି ରାଜନୈତିକ ଦଳ ଜେନଜିଙ୍କୁ ଉଦାସୀନ କରିବା ପାଇଁ ଚାହୁଁନାହାନ୍ତି। ବିରୋଧୀ ଜେନଜିଙ୍କୁ ସମର୍ଥନ କରୁଛନ୍ତି, ଜେନଜି ଆନ୍ଦୋଳନରେ କେନ୍ଦ୍ର ସରକାରଙ୍କୁ ଘେରୁଛନ୍ତି। କିନ୍ତୁ କେନ୍ଦ୍ରର ବଡ଼ ବଡ଼ ନେତା, ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଜେନଜିଙ୍କୁ ଖୋଲା ସମର୍ଥନ ଜଣେଇଲେଣି ଏବଂ ଗୋଟିଏ ବାର୍ତ୍ତା ଦେଉଛନ୍ତି ଯେ ଜେନଜିଙ୍କ ସହିତ, ଯୁବପିଢ଼ିଙ୍କ ସହିତ ସେମାନେ ଅଛନ୍ତି। ଯୁବପିଢ଼ିଙ୍କୁ ବାଦ ଦେଇ ସେମାନେ ରାଜନୀତିରେ ଭବିଷ୍ୟତ ଚିନ୍ତା କରିବେ ନାହିଁ। ପରୋକ୍ଷରେ ଏ ବାର୍ତ୍ତା ମଧ୍ୟ ଜନସାଧାରଣଙ୍କ ପାଖକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାରି ଭିତରେ ଇନଷ୍ଟାଗ୍ରାମରେ ଆସିଛନ୍ତି। ବିଭିନ୍ନ ସମୟରେ ସେ ଯେଉଁ ଢଙ୍ଗରେ ନିଜର ବକ୍ତବ୍ୟ ରଖୁଛନ୍ତି, ସୋସିଆଲ ମିଡିଆରେ ଯୁବପିଢ଼ିଙ୍କୁ ସମ୍ବୋଧିତ କରୁଛନ୍ତି ଫ୍ରେଣ୍ଡସ୍ ବୋଲି, ଇଏ ବୟାନ କରୁଛି ଯେ ଆଜିର ରାଜନେତା ମାନେ ମଧ୍ୟ ଯୁବପିଢ଼ିଙ୍କ ସହ ଯୋଡ଼ି ହୋଇ ଆଗକୁ ବଢ଼ିବା ପାଇଁ ମନସ୍ଥ କରିଛନ୍ତି। ଏଣୁ ଜେନଜି ପ୍ରସଙ୍ଗକୁ ନେଇ ଯେତେବେଳେ ବିରୋଧୀ ବିଜେପିକୁ ସମାଲୋଚନା କରୁଛନ୍ତି, ସେତେବେଳେ ବିଜେପିର ଟପ୍ ଲିଡର ମାନେ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ପୂର୍ବତନ ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଆରଏସ୍ଏସ୍ ମୁଖ୍ୟ ନିଜେ ମୋହନ ଭାଗବତ ହୁଅନ୍ତୁ, ଏମାନେ ଦେଶକୁ ଗୋଟିଏ ବାର୍ତ୍ତା ଦେଉଛନ୍ତି ଯେ ସେମାନେ ଜେନଜି ବିରୋଧୀ ନୁହନ୍ତି। ଯୁବପିଢ଼ିଙ୍କ ଚିନ୍ତାଧାରାକୁ, ସେମାନଙ୍କର ଆଭିମୁଖ୍ୟକୁ, ସେମାନଙ୍କର ଦାବିକୁ ସମ୍ମାନ ଦେବାକୁ ପଡ଼ିବ, କାହିଁକି ନା ଯୁବପିଢ଼ିଙ୍କ ହାତରେ ହିଁ ଦେଶର ଭବିଷ୍ୟତ ରହିଛି। ଏଣୁ ଯେଉଁ ଗୋଷ୍ଠୀ ବର୍ତ୍ତମାନ ସମୟରେ ଜେନଜିଙ୍କୁ ବିରୋଧ କରିବା ପାଇଁ ପ୍ରସ୍ତୁତ ହେଉଥିବା କୁହାଯାଉଛି, ଯେଉଁ ଗୋଷ୍ଠୀ ଜାତୀୟ ଗଣମାଧ୍ୟମରେ ଜେନଜିଙ୍କୁ ସମାଲୋଚନା କରୁଥିଲେ, ସେମାନେ ବର୍ତ୍ତମାନ କରିବେ କ'ଣ? ସେମାନଙ୍କୁ ମଧ୍ୟ ସ୍ୱର ବଦଳାଇବା ପାଇଁ ପଡ଼ିବ। ଏଭଳି ଗୋଟିଏ ବାତାବରଣ ବର୍ତ୍ତମାନ ତିଆରି ହୋଇଛି। ଆପଣଙ୍କର ମତ କ'ଣ ଦର୍ଶକ ବନ୍ଧୁ ଏଭଳି ବୟାନ ଉପରେ ଏବଂ ରାଜନେତାମାନେ ଜେନଜିଙ୍କୁ ଯେଉଁଭଳି ସମର୍ଥନ କରୁଛନ୍ତି, ଏହା ପଛରେ କେବଳ ଗୋଟିଏ ରାଜନୈତିକ ଉଦ୍ଦେଶ୍ୟ ଅଛି, ଇଏ ବାଧ୍ୟବାଧକତା, ନା ପ୍ରକୃତରେ ଦେଶ ପାଇଁ ବର୍ତ୍ତମାନ ଜେନଜିଙ୍କ ସହ ସମସ୍ତେ ଛିଡ଼ା ହେଉଛନ୍ତି? ଆପଣଙ୍କର ମତ କ'ଣ କମେଣ୍ଟ ବକ୍ସରେ ଲେଖନ୍ତୁ। ନ୍ୟୁଜ୍ ରୁମ୍କୁ ଆମ ସୋସିଆଲ ମିଡିଆରେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ରହୁଛି, ନମସ୍କାର।